ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ମୁଇଁ ଗାଧି ବୁଡ଼ିକିରି କିଛି ମଖା ଘଷା ଆଉ ନାଇଁ କରିନ, ହରବର ତରବର ଖାଲି ସିନ୍ଦୁରଟେ ମାଖିଦେଲି, ତାପରେ ପୂଜା ପାଠ କରିଦେଲି ମୋର ଯେନ୍ଟା କରବା କଥା। ଆଉ ଟିଫିନ୍ ବନେଇ ବସିଲି, ଇଟଲି ଆଉ ଚଟନି ବନେଇଦେଲି, ତ ସେଟା ସବେ ଖାଇଲୁ। ଆଉ ସକାଳୁ ଭିଡ଼ିଓ ଆଉ ନାଇଁ ବନେଇନ ହରବର ତରବର। ତ ଆମେ ଆଜି ଯାଉଛୁ ଘଟଗାଁ ତାରିଣୀ। ତ କାଲି ଯାଇଥିତୁ ବେଲେ ବସ୍ ଷ୍ଟ୍ରାଇକ୍ ଅଛି ବେଲେ, ତ ଆଜି ହିଁ ବାହାରୁଛୁ ଆଉ ଫେର୍ ଦର୍ଶନ କରିକି ଆସ୍ମୁ। ମାଆଙ୍କ ଡାକରା ନାଇଁ ହେଲେ ତ କାହିଁ ଯାଇ ନା ହୁଏ, କେବେ ତ କାହିଁ ବାହାରି ନା ପାରୁଥାଇ। ବେଲେ ଏଇଟା ସବେ ଫେର୍ ଯାଉଛୁ ଚାପେ ବୋହୂମାନେ ସବେ ମିଶିକିରି। ତ ଚାଲୁନ୍ ଫେର୍ ମାଆଙ୍କୁ ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଦର୍ଶନ କରିବେ, ସେଥି ଭିଡ଼ିଓ ଆଉ ଗୋଟେ ଦେମି। ତ ହରବର ତରବର ମୁଇଁ ରନ୍ଧାବଢ଼ା କରିଦେଇଛେ। ଆଜି ମୁଁ ବନଉଛେ ପଣସ ତରକାରୀ। ତାର ବାପା କହିଲେ ତରକାରୀ ବନା, ବାବୁ କହିଲା ଭଜା ବନାବା ଲାଗି। ତ ତରକାରୀ ବନେଇ ଦେଇଛେ, ଦାଏଲ୍ ହେଲାନ, ତରକାରୀ କରମି। ଆଉ ଦହି ଅଛେ, ଦହିକେ ଫ୍ରାଏ କରମି କେ ଭାବିଛେ, କାଣା କରମି କି ଯେ କି କଢ଼ି ଟିକେ କରମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫେର୍ ପ୍ୟାକିଂ ଫ୍ୟାକିଂ ଫେର୍ ଅଛେ। ଆଜି ସଡନ୍ ବାହାରିଲାଟା ନିକେ, ସଡନ୍ ଡିସାଇଡ୍ ହେଲା, ସଡନ୍ ବାହାରୁଛେ ଏଇଟା। ତ ହେନ୍ତା ହେସି ଆମେ ଯେନ୍ଠି ବି ଯାଏସୁଁ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯେନ୍ଟା ବି ହଉଛି ଆପଣମାନଙ୍କୁ ସେ ସବୁ ସେୟାର କରମି। ତ ଯଦି ଭଲ ହେବା ଭିଡ଼ିଓ ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଆଜି ବାହାରୁଛୁ ଆମେ ଘଟଗାଁ ତାରିଣୀ। ଆଉ ଆମକୁ ଯିବାର ଥିଲା ସୋମବାର ଦିନ ରାତିରେ। ତ ସେଦିନ ନିକା ଷ୍ଟ୍ରାଇକ୍ ଅଛେ ସେନୁ ଆମର୍ ତାରିଣୀ, ଘଟଗାଁ ତାରିଣୀରେ ବେଲେ ନିକା ବସ୍ ନାଇଁ ଯାଏ। ତ ରବିବାର ଦିନ ଏଇଟା ସଡ଼ନ୍ ଫେର୍ ବାହାରଲୁ ଆମେ। ତ ଏନ୍ତା ଅଚାନକ ହିଁ ହେସି। ତ ଏଇଟା ମୁଇଁ ପଣସ ତରକାରୀ ବନେଇ ଦେଇଛେଁ ଆଉ ଦାଇଲ୍ ଭାତ ହେଇଯାଇଥିଲାନ। ତାପରେ ଏଇଟା ମୁଇଁ ଅମୃତଭଣ୍ଡା କାଟୁଛେଁ, ଯେନ୍ଟା ବେଶୀ ପାଚିଛେ ନିକା ଘରେ ଆମେ ଖାଇଦେମୁ, ଆଉ ଏଇଟା ନିକା ମୋର୍ ମା ଘରକେ ପଠେଇଦେମି। ବେଲେ 2 ଦିନ ରହିଗଲେ ଆଉ ଟିକେ ଭଲସେ ପାଚିଯିବା। ଆଉ ବହୁତ ମିଠା ଅମୃତଭଣ୍ଡା। ଆଉ ଫାଲି ଆମର୍ ଘରେ ଯେନ୍ ରହୁଛନ୍ ତାହାକୁ ଦେଇଦେଲି, ଆଉ ଏଇଟା ଫାଲିକେ ଆମର୍ ଘରେ କାଟିଦେସି ଯେ ଯେତେବେଳେ ହେଲେ ଖାଇମୁ ନ ବେଲି। ମୁଇଁ ଆଉ ତାର୍ ବାପା ତ ଖାଏସୁଁ, ଆଉ ଛୁଆ ତ ମାନେ ତ ଖାନ୍ ବି ନାଇଁ। ତ ଏଇଟା ନିକେ ନୁନ୍ ଦେଇକିରି ଖାଇବ ବୋଲେ ବଢ଼ିଆ ଲାଗ୍ସି ଆମର୍ କଲା ନୁନ୍। ତାପରେ ମୋର୍ ରନ୍ଧାବଢ଼ା ବି ସରିଯାଇଥିଲାନ। ଆଉ ଏଇଟା ମୁଇଁ ଛାନୁଛେଁ ଚାଉଲ୍ ବଡ଼ି। ତ ଯେନ୍ ବନେଇଥିଲି ବହୁତ ବଢ଼ିଆ ଫୁଲି ଫୁଲି ହଉଛି ଆଉ ବହୁତ ବଢ଼ିଆ ସଫ୍ଟ ଥିଲା। ତ ଏଇଟାକେ ସବୁଟାକେ ମୁଇଁ ଛାନି ଦଉଛେଁ। ଆଉ ହରବର ତରବର କିଛି ପ୍ୟାକିଂ ବି ନୁହେଁ ହୁଏ। ତ ଏଇଟା ମୁଁ ଆଉ ଆଜି ମୋ ମାମୁଁ ଘରୁ ମୋର୍ ମାମୁଁର ପୁଅ ବୋହୂ ଦୁଇଟା ଆସିଥିଲେ। ବେଲେ ମୋର୍ ମା ଘରେ ଅଛନ୍, ଏଟା ଫୋନ୍ କରିଥିଲେ, ତ ଏଇଟା ସନ୍ଧ୍ୟାରେ ଆସ୍ମୁ ବୋଇଲେ, ତ ଆସ ବୋଇଲି। ସକାଲେ ଆସିଥିଲେ ବଢ଼ିଆ ହେଇଥିତା ବେଲି, ବେଲେ ନିକେ ସେମାନେ ହେନୁ ରହିଗଲେ ସକାଲେ। ତ ଏଇଟା ଦେଖୁନ୍, ଚାଉଲ୍ ବଡ଼ି ପୁରା ସଫ୍ଟ ହେଇଛେ, ଦାଏଲ୍ ଦେଖୁନ୍ ହେଇଗଲାନ, ଏଇଟା ପଣସ ତରକାରୀ ଆଉ ଏଇଟା ଦହି ରାଇତା କରିଦେଇଛେଁ। ଏତ୍କି ଥିଲା ମୋର୍ ରନ୍ଧାବଢ଼ା। ଜଲ୍ଦି ଜଲ୍ଦି ସାରିଦେଲି, ପ୍ୟାକିଂ ଫେର୍ କରବାର୍ ଅଛେ ସେଥିର୍ଲାଗି ବୋଲିକିରି। ତ ଏଇଟା ସନ୍ଧ୍ୟା ବେଲେ କିଛି ଦା ବୋହୂ ଆଇସନ୍ ମୋ ଦାଦା ସାଙ୍ଗେ, ଆଉ ଏଇଟା କଥାବାର୍ତ୍ତା ସମସ୍ତେ ହେଲୁ, ଜହ ଭିଡ଼ିଓ ବି ଆଉ ନାଇଁ କରିନ ହରବର ତରବର। ତାପରେ ଟିଫିନ୍ ପତର୍ ଟିକେ ଚାହା ପାନି ଟିକେ ବନାଲୁ, ଖାଇଲୁ, କଥାବାର୍ତ୍ତା ଟିକେ ହେଲୁ, ଆଉ ତାପରେ ସେମାନେ ପଲାଲେ ମୋ ଦା ଘରକେ ବୁଲି। ପାଖେ ଅଛନ୍ ମୋ ଦା ଘରେ, ତ ସେନ୍କେ ଫେର୍ ଗଲେ। ତ ଏଇଟା ମୋର୍ ସବୁ ପ୍ୟାକିଂ ମାନେ କରିଦଉଛେଁ। ହରବର ତରବର ପ୍ୟାକିଂ କଲା ବେଲକେ ନିକେ ଆର୍ କିଛି ଆଉ ଭଲସେ ନାଇଁ, ଯେନ୍ଟା ମିଲଲା ସେଟା ଧରି ପକାଲି ଆଉ ପଲା ଆମେ ଫେର୍ ବାହାରି ଗଲୁ। ଆଉ ରନ୍ଧାବଢ଼ା ଆର୍ କିଛି ନା କରିନ, ସକାଲର ଭାତ ଥିଲା, ତ ଦାଏଲ୍ ତରକାରୀ ଥିଲା, ତାର୍ ବାପା ଖାଇଦେବେ। ଆଉ ପକୁଡ଼ି ଖାଇଦେଲା, ତ ବାବୁ ବି ନାଇଁ ଖାଇବେଲା, ମତେ ବି ଭୋକ୍ ନାଇଁ କରିଥାଇ, ହେନ୍ତା ବିସ୍କୁଟ୍ ଫିସ୍କୁଟ୍ କାଣା ଟିକେ ଖାଇଦେମି। ଆଉ କେନ୍କେ ଯିବାର୍ ଥିଲେ ନିକେ ଭୋକ୍ ହିଁ ନାଇଁ କରେ। ତ ଏଇଟା ସଡ଼ନ୍ ବାହାରଲୁ ବେଲେ ନିକେ ଆର୍ କାଣା ହରବର ତରବର ସବୁ ବାହାରୁଛୁଁ, ତ ଆର୍ କିଛି ନାଇଁ କରିନ। ତ ହରବର ତରବର କୁଣେଇ ରାପି ହେଇଗଲି, ଆଉ ମଖା ଘଷା ଜହ କିଛି ନାଇଁ କରିନ। ରାତିର୍ ବେଲେ ବସ୍ରେ ତ ଯିମୁ ସେଥିର୍ଲାଗି ବୋଲି।
ଆଜି ଏଇଟା ଆମେ ଫେର୍ ବାହାରିଛୁଁ ଘଟଗାଁ ତାରିଣୀ। ଆଉ ମାଆଙ୍କର ଡାକରା ହେଇଗଲେ ନିକେ କେହି ବି ଅଟକି ନାଇଁ ପାରନ୍, ଯେନ୍ ବଚନ ସତ୍ କଥା। ତ ଭାବିଥିଲୁ ବହୁତ ଦିନୁ ଯିମୁ ଯିମୁ ବୋଲିକିରି। ତ ଏଇଟା ମୋର୍ ବୋଉ ଘରେ ଆମେ ସମସ୍ତେ ଯାଉଛୁଁ। ତ ଚାଲୁନ୍ ଫେର୍ ଆଉ ସବୁକୁ ଭେଟ ପକାମି ସେନି। ତ ଚାଲୁନ୍ ଫେର୍ ଯିମା, ଆଉ ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ମାଆଙ୍କୁ ବି ଦର୍ଶନ କରିବେ। ଆଉ ମାଆଙ୍କର ଦିନ ଏଇଟା ଚୈତ ମାସଟା, ତ ପୂଜା ପାଠ ତାଙ୍କର ଆରମ୍ଭ ହେଇଯିବା ଆଉ ଦିନାଦୁ ଗଲେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ମୁଁ ସବୁ ରେଡ଼ି କରିଦେଲିନ, ବୋଉ ଘରେ ଆସିଲେ ଏକାସାରି ବାହାରିମୁ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ।
ବସ୍ରେ ଯିମୁ। ବସ୍ରେ ଟିକେଟ୍ ଛୁଆମାନେ କଲେ। କାଲି ଅଛି, ଷ୍ଟ୍ରାଇକ୍ ଥିଲା, କାଲି ଯାଇଥିତୁ, ସୋମବାର ଦିନ ଯାଇଥିତୁ, ମଙ୍ଗଳବାର ଦିନ ଦର୍ଶନ କରିକି ପଲେଇ ଯାଇଥିତୁ ବେଲେ ନିକେ କାଲି ଷ୍ଟ୍ରାଇକ୍ ଅଛି, ତ ସେଥିର୍ଲାଗି ବୋଲିକିରି ଆଜି ସଡ଼ନ୍ ଟିକେଟ୍ କରାହେଲା। ତ ହରବର ତରବର ହେଇକିରି ଆଜିକା ବାହାରିଛୁଁ। ତ ଚାଲୁନ୍ ଟିକେ ଯିମା। ଆଉ ବସ୍ 8 ବଜେ କି 8:20 ତକ୍ ଅଛି ହେନ୍ତା ବୋଲଛନ୍। ତ ମୋ ଦାଦା ଛାଡ଼ିଯିବା। ତ ଚାଲୁନ୍ ଫେର୍ ସେନୁ ଭେଟ ପକାମି ସମସ୍ତଙ୍କୁ। ତ ଚାଲୁନ୍ ଫେର୍ ଯିମା ମାଆଙ୍କୁ ଦର୍ଶନ କରି। ଏଟା ମୋ ଦା ଘରେ ଆସୁଛନ୍, ତାପରେ ଆମେ ଯିମୁ ଷ୍ଟେସନ୍କେ, ବସ୍ ଷ୍ଟେସନ୍କେ। ତ
ତ ସିଆଡ଼େ ତାର୍ ବାପା ବି ଅଛନ୍।
ହେନ୍ତା କଲେ।
ବାବୁକେ ନେଇକିରି ସେ ତାର୍ ବାପା ଗଲେ ଷ୍ଟେସନ୍କେ, ଆଉ ଏଇଟା ମୋ ଦା ତାର୍ ଗାଡ଼ିଥି ଆମେ ଗଲୁ ଷ୍ଟେସନ୍କେ। ତ ଆମର୍ ବସ୍ ବି
ଆସ ରେ ଛୁଆମାନେ।
9 ବଜେ ବସ୍ଟା ଆସ୍ଲା ଆଉ 9 ବଜେ ହିଁ ଛାଡ଼ଲା। ତ ଏଇଟା ସବୁ ଦେଖୁନ୍,
କାଇଁ ଯାଉଛୁ କହିଦେ। କେନ୍ତି ଯାଉଛୁ କହ?
ଘଟଗାଁ ଯାଉଛୁ।
ହଁ, ଲାଜ ହଉଛେ।
ତ ଏନ୍ତା ଅଚାନକ ହିଁ ପ୍ଲାନ୍ ହେସି।
ଚଲ।
ତ ଏଇଟା ଦେଖୁନ୍, ଆମେ ସ୍ଲିପରରେ ଯାଉଛୁଁ। ସ୍ଲିପରରେ
କେତେ ଗରମ ଦେଖ ତ, ଚାଲିଲା ଯେ ଭଲ ଲାଗିଲା।
ଲିଟିଲ୍ ଗୁଟେ ଅଛନ୍ ଆଉ ଆମେ ଇଆଡ଼େ ଦୁଇ ନନ୍ଦ ଭାଉଜ ଆଉ ଗୁଟେ ସ୍ଲିପରରେ, ଆଉ ସିଆଡ଼େ ଛୁଆମାନେ ଆଉ ଗୁଟେ ସ୍ଲିପରରେ।
ସେ ଯେ କାଁ କରୁଛି?
ତ ଏଇଟା ସବୁ ଚଢ଼ିଗଲୁନ ଦେଖୁନ୍, ଆଉ ଛୁଆମାନେ ନାଇଁ ଚଢ଼ିତେ ହେତ୍କି ବେଲେ ତକ୍।
ଚଢ଼ ଚଢ଼। ଦେଲ, ପଇସା ଦେଲ?
ଚାଲିଥିଲା ନ ଚାଲବାଟା।
ହଁ।
ଆଉ ବହୁତ ବଢ଼ିଆ ଲାଗଲା।
ସ୍ଲିପ୍ ଆଣିଲ କି ନି? ସ୍ଲିପ୍ ଆଣିଲେ?
ସ୍ଲିପରରେ ଗଲେ ନିକେ ଯେନ୍ ପୁରୀ ଯାଇଥିଲୁ, ବଢ଼ିଆ ଏନ୍ତା ସ୍ଲିପରରେ ହିଁ ଯାଇଥିଲୁ, ବଢ଼ିଆ ଲାଗଲା।
ପଇସା ଦେ। ହଁ।
ଭଲ୍ ଆସି। ତ ଏଇଟା
ହଁ, ଯେନ୍ଟା ତାକୁ ଭଲ।
ଗାଡ଼ି ଚାଲିଲା କି ନିକେ ବହୁତ ବଢ଼ିଆ ଲାଗଲା, ଥଣ୍ଡା ବି ଲାଗୁଥାଏ ଆଉ ଏସି ବି ଅଛି ଏଇଠି।
ହଁ।
ତ ଇନୁ ମୋର୍ ବୋହୂ ଫୋନ୍ ଦେଖୁଛନ୍, ତାକର୍ ଫୋନ୍ ପାସରି ହେଇଥିଲେ, ଫିର୍ ମୋ ଦାକେ ଫୋନ୍ କଲୁ ବେଲେ ଫିର୍ ଆନିଦେଲେ। ଆଉ ଏଇଟା ଘିଆବାଗି ଫୋନ୍ ଫୋନା ଦେଖମୁ, ତାପରେ ଆରାମସେ ବସ୍ରେ ହଲୁଥିସି ବି ଫେର୍ ବି। ତ ଏଇଟା ପହଞ୍ଚି ଗଲୁ 3:30କେ ତାରିଣୀ ମନ୍ଦିର, ତାରିଣୀକେ ପହଞ୍ଚେଇ ଦେଲେ, ଘଟଗାଁ ତାରିଣୀକେ। ଆଉ ଏଇଟା ଦେଖୁନ୍, ମନ୍ଦିର ଦିଶୁଛି। ତ ଟିକେ ଶୌଚାଳୟ ତକ୍ ଚାଲବାର୍କେ ପଡ଼ଲା।
ତ ପହଞ୍ଚିଗଲୁ 4:30କେ ତାରିଣୀ ମନ୍ଦିରକେ, ଘଟଗାଁ ତାରିଣୀକେ। ତ ପୁରା ମନ୍ଦିର ପାଖେ ଅଟକାଲା ଗାଡ଼ି।
ଶୌଚାଳୟରେ ଇହାଦେ କେନୁ ହୋଟେଲ ଖୋଜମୁ ବୋଇଲୁ ରାତି 3:30କେ।
ଦେଖୁନ୍, ଏଇଟା ମନ୍ଦିର ବି।
ବେଲେ ଶୌଚାଳୟରେ ହେନୁ ତାପରେ ସଭେ ଡାକୁଥିସନ୍ ବି ହେନୁ, ଦେଖଉଥିସନ୍, ଆସ ଏଇଟା ଇଏ ସବୁ ସୁବିଧା ଜିନିଷ୍ ମାନେ ଦେଖଉଛନ୍। ଆଉ ଏଇଟା ଗୋଟେ ଗେଟ୍ ଏ ମାଆଙ୍କର୍ ମନ୍ଦିର୍କେ ଯିବାର୍ ଲାଗି। ତ ଶୌଚାଳୟନୁ ଗଧା ବୁଡ଼ା କର୍ଲୁ ଆଉ ସେନ୍କେ ପହଞ୍ଚିଲୁ ପୁରା ମେଘ ଘୋଟି ଆଣିଲା, ପାଏନ୍ ବର୍ଷଲା ଯେ ବର୍ଷଲା ଯେ କେତେ ତ ଏଇଟା ସବୁ ଗଧା ବୁଡ଼ା ସବୁ କଲୁ, ପ୍ୟାକିଂ ଫ୍ୟାକିଂ କରିଦେଲୁ।
ନାଇଁ, ଫୋନ୍ ପାଇଲେ ପର୍ସ, ପର୍ସ, ହଁ। ତାହେଲେ
ଆଉ ଏଇଟା ହଉଛେ ଶୌଚାଳୟ, ସବୁ ଭିଡ଼ିଓ ଆଉ ନାଇଁ ବନେଇନ। ତାପରେ ଏଇଟା ଆମେ ଯାଉଛୁଁ ମନ୍ଦିର୍କେ ଆଉ ଆଳତି ହେବା ଇହାଦେ। ତ ସେନ୍କେ ଯାଉଛୁଁ ସବୁ ଗଧା ବୁଡ଼ା କରିକିରି। ତ ଇନୁ ଆମକୁ ଜଣେ ଡାକ୍ ଦେଲେ, ଆମର୍ ଇନୁ ସବୁ ବେଗ୍ ବୁଗା ରଖିଦିଅ ଆଉ ଭୋଗ ନେଇକିରି ମନ୍ଦିର୍କେ ଯିବ ବୋଇଲେ।
ତିନିଟା।
ତ ଏଇଟା ନେଇକି ନଉଛୁ। ଆଉ ଗୋଟେ ଭିଡ଼ିଓରେ ମୁଇଁ ସବୁ ମନ୍ଦିର ଭିଡ଼ିଓ ଦେବି। ତ କେନ୍ତା ଲାଗଲା ଭିଡ଼ିଓଟା ବତାବେ, ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, କିଏ ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନେକ୍ସଟ ନୂଆ ଫ୍ରେଶ୍ ଭିଡ଼ିଓ ଫେର୍ ଦେଖାମା, ମାଆଙ୍କୁ ଦର୍ଶନ କର୍ମା। ତ ଭିତରକେ ତ ଫୋନ୍ ଏଲାଉ ନାଇଁ ନ, ବାହାରୁ ମାଆଙ୍କର୍ ମନ୍ଦିର ନୁ ହିଁ ମାଆଙ୍କୁ ଦର୍ଶନ କର୍ମା, ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ କରିବେ। ତ ଏଇଟା ସବୁ ଭୋଗମାନେ ଆମେ ଘିନୁଛୁ। ତ ଏଇଟା ମନ୍ଦିରକେ ଯାଉଛୁଁ। ତ ନେକ୍ସଟ ଭିଡ଼ିଓ ଆଉ ଗୋଟେ ପୁରା ମନ୍ଦିର ଭିତରଟା ସବୁ ଦିଶବା। ମାଆଙ୍କୁ ତ ଭିତରକେ ଏଲାଉ ନାଇଁନ ଫୋନ୍, କିନ୍ତୁ ମନ୍ଦିର କମ୍ପାଉଣ୍ଡ ଭିତରଟା ପୁରା। ତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର,